ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ବିକାଶ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। ଚୋରି ଉଦ୍ୟମ ବେଳେ ଧରାପଡ଼ିଲା ଲୁଟେରା। ବାଙ୍ଗିରିପୋଷି ଥାନା ଚନ୍ଦନପୁର ଗାଁରୁ 3 ଜଣଙ୍କୁ ବାନ୍ଧିଲେ ଗ୍ରାମବାସୀ। ଜାଇଲୋ କାର ସହିତ ସୁନା ରୂପା ବନ୍ଧୁକ ଜବତ। ଘଟଣାସ୍ଥଳରେ ପହଞ୍ଚି ପୁଲିସ ଛାନଭିନ ଜାରି। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଗଞ୍ଜାମ କନ୍ଧମାଳ ସୀମାରେ ବସ୍ ଓଲଟି ଘଟିଛି ଦୁର୍ଘଟଣା। ଜଣେ ଯାତ୍ରୀ ମୃତ, 8ରୁ ଅଧିକ ଯାତ୍ରୀ ଆହତ। ଭଞ୍ଜନଗର ଓ ଜି ଉଦୟଗିରି ମେଡିକାଲରେ ଭର୍ତ୍ତି। ବରଗଡ଼ରୁ ବ୍ରହ୍ମପୁର ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ସାରା ରାତି ଧାରଣାରେ ସଂସ୍କୃତ ଶିକ୍ଷକ ଆଶାୟୀ। ଘନ ଅନ୍ଧାରକୁ ଖାତିର ନକରି ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ସମ୍ମୁଖରେ ଶିକ୍ଷକଙ୍କ ପ୍ରତିବାଦ। ପରୀକ୍ଷା ଦେବାର 6 ମାସ ହେଲାଣି, ପ୍ରକାଶ ପାଇନି ରେଜଲ୍ଟ। ଧାରଣାରେ 5000 ପରୀକ୍ଷାର୍ଥୀ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି ଓଡ଼ିଶା। 3000ରୁ ଅଧିକ ପ୍ରତିନିଧି କାର୍ଯ୍ୟକ୍ରମରେ ହେବେ ସାମିଲ। ନଭେମ୍ବର 10 ତାରିଖ ଯାଏଁ ହେବ ଆଲୋଚନା। ଛାଡ଼ଖାଇ ପାଇଁ ଆମିଷ ବଜାରରେ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ପରେ ଗୁରୁବାର ପଡୁଥିବାରୁ ଫିକା ପଡ଼ିଥିଲା ବଜାର। ଆଜି ସକାଳୁ ସକାଳୁ ଲାଗିଛି ପ୍ରବଳ ଗହଳି। ଗ୍ରାହକଙ୍କ ପସନ୍ଦର ମଟନରୁ ନେଇ ଚିକେନ, ମାଛ ଆଦି ବିଭିନ୍ନ ପ୍ରକାରର ଆମିଷ ହେଉଛି ବିକ୍ରି। ଛାଡ଼ଖାଇ ପାଇଁ ବାଲେଶ୍ୱର ଆମିଷ ବଜାରରେ ଜମିଛି ଭିଡ଼। ମାଛ, ଚିକେନ, ରୋହିଠୁ ନେଇ ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛର ଚାହିଦା ବେଶୀ। କିଣିବାକୁ ସକାଳୁ ସକାଳୁ ଲାଗିଛି ଆମିଷ ପ୍ରେମୀଙ୍କ ଗହଳି। ଏବଂ ପ୍ରଖ୍ୟାତ ବଲିଉଡ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ସୁଲକ୍ଷଣା ପଣ୍ଡିତଙ୍କ ପରଲୋକ। 71 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ। ଆପନାପନ, ସଂକୋଚ ଭଳି ସିନେମାରେ ଦେଖାଇଥିଲେ ଚମତ୍କାର ଅଭିନୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରସାମ୍ୟ ହରାଇ ଓଲଟିଲା ବସ୍। ବସ୍ ଦୁର୍ଘଟଣାରେ ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଫୁଲବାଣୀ ବାଲିଗୁଡ଼ା କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା ଘଟିଛି। ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜି ଉଦୟଗିରି ଏବଂ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବରଗଡ଼ରୁ ବ୍ରହ୍ମପୁର ଯାଉଥିବା ବେଳେ ଘରୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାଉଥିବା ବସ୍ରେ 15ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ। ଚତୁର୍ଥ ଦିନରେ ଚାଲିଛି IT raid. Crore crore ଟଙ୍କା ଠକେଇ ଅଭିଯୋଗରେ ଚାଲିଛି ଆୟକର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ ରାଜ୍ୟର ଭିନ୍ନ ଭିନ୍ନ 14ଟି ସ୍ଥାନରେ ଗତ 3 ଦିନ ଧରି ଚାଲିଛି ରେଡ୍। ଉତ୍କଳ ବିଲ୍ଡର୍ସର ଆକାଉଣ୍ଟାଣ୍ଟକୁ ଘାଣ୍ଟୁଛି, ପାର୍ଟନରକୁ ମଧ୍ୟ ଝାଳବୁହା ପ୍ରଶ୍ନ କରୁଛନ୍ତି ଅଫିସର। ବସ୍ତା ବସ୍ତା କାଗଜ ସହ ଜରୁରୀକାଳୀନ ଦସ୍ତାବିଜ ପାଇଛି IT team. Chadkhai ପାଇଁ ଆମିଷ ବଜାରରେ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ପରେ ଗୁରୁବାର ପଡ଼ୁଥିବାରୁ ଆମିଷ ବଜାର ପୁରା ଫିକା ପଡ଼ିଥିଲା। ଆମିଷ ବଜାର ପୁରା ଖାଁ ଖାଁ ରହିଥିଲା। ହେଲେ ଆଜି ଶୁକ୍ରବାର ହୋଇଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ବଜାରରେ ପ୍ରବଳ ଭିଡ଼ ଲାଗିଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ବିଭିନ୍ନ ପ୍ରକାର ଆମିଷ ବିକ୍ରି ହେଉଛି। କାର୍ତ୍ତିକ ମାସରେ ହବିଷ ବ୍ରତ କରିଥିବା ଲୋକ ଆଜି ଆମିଷ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଚାହିଦା ଅନୁସାରେ ଆଜି ଦାମ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ରହିଛି। ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ 4 ନମ୍ବର ମାର୍କେଟରେ ଲାଗିଛି ନାହିଁ ନଥିବା ଭିଡ଼। ଛାଡ଼ଖାଇରେ ବାଲେଶ୍ୱର ଆମିଷ ବଜାରରେ ବି ରହିଛି ଗହଳି। ସକାଳୁ ସକାଳୁ ଆମିଷ କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗିଛି। ଗ୍ରାହକଙ୍କ ମନପସନ୍ଦର ଆମିଷ ସବୁ ମିଳୁଥିବା ବେଳେ ଦର ମଧ୍ୟ ଏଥର ଅଧିକ ରହିଛି। ସେଭଳି ମାଛ ବଜାରରେ ଅଧିକ ଭିଡ଼ ଲାଗିଛି। ମାଛ, ଚିଙ୍ଗୁଡ଼ି, ଖଇଙ୍ଗା, ପାମ୍ପଲେଟ୍ ମାଛରୁ ନେଇ ରୋହି ପର୍ଯ୍ୟନ୍ତ ମାଛର ଚାହିଦା ରହିଛି। ରୋହି ମାଛ 200 ଟଙ୍କା ହୋଇଥିବା ବେଳେ ଭାକୁଡ଼ 300, ଚିଙ୍ଗୁଡ଼ି 500ରୁ 1000, ପାମ୍ପଲେଟ୍ ମାଛ ମଧ୍ୟ 500ରୁ 1000 ଟଙ୍କା ରହିଛି। ସେହିପରି ଆମିଷ ବଜାରରେ ଦେଶୀ ଚିକେନ୍ 550 ଟଙ୍କାରେ ବିକ୍ରି ହେଉଛି। ତା ସହିତ ମଟନ୍ ମଧ୍ୟ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଗତକାଲି ଗୁରୁବାର ଛାଡ଼ଖାଇ ପଡ଼ିଥିବା ବେଳେ ଆଜି ସମସ୍ତେ ଛାଡ଼ଖାଇ ପାଳିବେ। ଦର ଯେତେ ଅଧିକ ହେଉନା କାହିଁକି, ଆମିଷ ବଜାରରେ ଗ୍ରାହକଙ୍କ ବେଶ୍ ଭିଡ଼ ଲାଗି ରହିଛି। ସାରା ରାତି ଧାରଣାରେ ସଂସ୍କୃତ ଶିକ୍ଷକ ଆଶାୟୀ। ଘନ ଅନ୍ଧାରକୁ ଖାତିର ନକରି ରାସ୍ତା କଡ଼ରେ ସଂସ୍କୃତ ଶିକ୍ଷକ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ସମ୍ମୁଖରେ ଶହ ଶହ ସଂସ୍କୃତ ଶିକ୍ଷକ ଧାରଣା ଦେଇଛନ୍ତି। କମିଶନ ପକ୍ଷରୁ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ 25 ତାରିଖରେ ନିଯୁକ୍ତି ପାଇଥାନ୍ତେ। ଗଣିତ, ଉର୍ଦ୍ଦୁ, ତେଲୁଗୁ ଭଳି ବିଷୟରେ ସେମାନେ ପରୀକ୍ଷା ଦେଇଥିବା ଆଶାୟୀଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି। ହେଲେ ସଂସ୍କୃତ ବିଭାଗ ଆଶାୟୀଙ୍କ ମେରିଟ୍ ଲିଷ୍ଟ ନ ବାହାରିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଗତ ମେ 17 ତାରିଖରେ ପରୀକ୍ଷା ହୋଇଥିଲା। 6 ମାସ ହେଲାଣି, କାହିଁକି ରେଜଲ୍ଟ ବାହାରିନି ବୋଲି ପ୍ରଶ୍ନ କରି ଧାରଣାରେ ବସିଛନ୍ତି 5000 ପରୀକ୍ଷାର୍ଥୀ।
ବିହାରରେ ରେକର୍ଡ ମତଦାନ। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଭୋଟିଂ। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ହୋଇଛି। ପୂର୍ବରୁ ବିଧାନସଭା ନିର୍ବାଚନରେ 2000 ମସିହାରେ ସର୍ବାଧିକ 62.57% ମତଦାନ ହୋଇଥିଲା। ସେହିପରି 1998 ଲୋକସଭା ନିର୍ବାଚନରେ ସର୍ବାଧିକ 64.6% ମତଦାନ ହୋଇଥିଲା। ବିହାରରେ 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଗତକାଲି ମତଦାନ ଶେଷ ହୋଇଛି। 45,341ଟି ବୁଥରେ ସକାଳ 7ଟାରେ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ସରକାରଙ୍କ ଉଭୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା, ଆରଜେଡି ନେତା ତେଜସ୍ୱୀ ଯାଦବ, ତାଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ, ବାହୁବଲି ବିଧାୟକ ଆନନ୍ଦ ସିଂ ଏବଂ ଅନେକ ବଡ଼ ନାମ ନିର୍ବାଚନ ମଇଦାନରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଜନସୁରାଜ ପାର୍ଟିର ସଭାପତି ପ୍ରଶାନ୍ତ କିଶୋର କହିଛନ୍ତି, ବିହାରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ଏନଡିଏ 100 ଆସନ ଜିତିବ। ଗତକାଲି ନୂଆପଡ଼ା ନିର୍ବାଚନ ପ୍ରଚାରରେ ଯାଇଥିବା ଦୁଇ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ପ୍ରଚାରରେ ଯାଇଥିଲେ। ପ୍ରୋଟୋକଲ ଅନୁଯାୟୀ ଦୁଇ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି ଫ୍ଲାଇଂ ସ୍କ୍ୱାଡର ଟିମ୍। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ଯିବେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଆଜି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କ ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ସେପଟେ ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବା ଅଭିଯୋଗ ଆଣିଛି ବିଜେଡି। ଏନେଇ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ରୋଡ୍ ଶୋକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଥିବା ବୋଲି ଅଭିଯୋଗ ଆଣିଛି ଦଳ। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ରୋଡ୍ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ୍ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ନେଇ ମାନସ ମନ୍ଥନ କରିବେ। 3500ରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନଭେମ୍ବର 10 ତାରିଖ ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। 5 ଦିନ ଧରି ରୋଡ୍ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ବୈଷୟିକ ପ୍ରଦର୍ଶନୀ ହୋଇଛି। ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ରୋଡ୍ କଂଗ୍ରେସର ପରିଷଦ ବୈଠକ, 8ରେ ରାଜପଥ ଗବେଷଣା ବୋର୍ଡ ବୈଠକ, 9ରେ ବ୍ୟବସାୟିକ ବୈଠକ, 10 ତାରିଖରେ ଉଦ୍ଯାପନୀ ଉତ୍ସବ। ପ୍ରତିନିଧିଙ୍କ ସହ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ୍ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ତର୍ଜମା କରିବେ ମନ୍ତ୍ରୀ ଓ ଅଧିକାରୀ। ରାସ୍ତା ସମ୍ପର୍କିତ ସମସ୍ୟା ଏବଂ ଏହାର ସମାଧାନ ଦିଗରେ ନୀତି ଏବଂ ନକ୍ସା ପ୍ରସ୍ତୁତ ହେବ। ମୟୂରଭଞ୍ଜରେ ପୁଣି ଅପହରଣ। ମୟୂରଭଞ୍ଜ ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ। ଭାଇଙ୍କ ସହ ଯାଉଥିବା ବେଳେ ଯୁବତୀଙ୍କୁ ଉଠାଇ ନେଲେ ପଲସରରେ ଆସି ଦୁଇ ଯୁବକ। ଅପହୃତ ଯୁବତୀଙ୍କ ବାପା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲାର ଜଣେ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ମଧ୍ୟ ପୋଲିସ ଏବେ ଯାଏଁ ସମସ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ। ଛାତ୍ର ମୃତ୍ୟୁକୁ ନେଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ କଲେଜ ଫାଟକ ସମ୍ମୁଖରେ ଉତ୍ତେଜନା। ଇନଫୋ ଭ୍ୟାଲି ଥାନା ମଦନପୁରରେ ଥିବା ଜିଇସି ଇଞ୍ଜିନିୟରିଂ କଲେଜ ଛାତ୍ରାବାସରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ହେଉଛନ୍ତି ବିଟେକ୍ ପ୍ରଥମ ବର୍ଷର ସତ୍ୟସାରଥୀ ଦାସ। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ରୁମ୍ ଭିତର ପଟୁ ବନ୍ଦ ଥିବାବେଳେ ସେଠାରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। କିନ୍ତୁ କଲେଜ ପକ୍ଷରୁ ମାନସିକ ଚାପ ପଡ଼ୁଥିବା କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ କରି କଲେଜ ଭଙ୍ଗାରୁଜା କରିଛନ୍ତି ଛାତ୍ରଛାତ୍ରୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କଲେଜରେ ପୋଲିସ ମୁତୟନ ହୋଇଛନ୍ତି। କବାଟ ଭାଙ୍ଗି ବନ୍ଦ ଘର ଭିତରେ ପଶି ଛାତ୍ରଙ୍କ ମୃତ ଶରୀର ଉଦ୍ଧାର କରିଛି ପୋଲିସ। ଛାତ୍ରଙ୍କ ମୃତ୍ୟୁକୁ ନେଇ କଲେଜରେ ଚାପା ଉତ୍ତେଜନା ଲାଗି ରହିଛି। ଝାରସୁଗୁଡ଼ା ଜେଲ୍ରେ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗତକାଲି ଝାରସୁଗୁଡ଼ା ଜେଲ୍ ପରିସରରେ ଥିବା ଏକ ଗଛରେ ଜଣେ ବିଚାରାଧୀନ କଏଦୀ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରାଯାଇ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଏଦୀ ଜଣକ ହେଲେ ସଦର ଥାନା ଅନ୍ତର୍ଗତ କବରସାନପଡ଼ାରେ ରହୁଥିବା ଝାଡ଼ଖଣ୍ଡର ଗରୱା ଜିଲ୍ଲା ନିବାସୀ ରାମକୁମାର ରଜାକ। ରାମକୁମାରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଭୀମସାର ଆଇସିୟୁରେ ଭର୍ତ୍ତି କରାଯାଇଛି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ତାଙ୍କ ନାମରେ ମାମଲା ରୁଜୁ ହେବା ପରେ ଗତ ଜୁଲାଇ 10 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ସେବେଠାରୁ ସେ ଜେଲ୍ରେ ରହିଛନ୍ତି। ପୁଣି ଆସିଲା ଚୌଦ୍ୱାର ଜେଲ୍ ବିରୋଧରେ ଅଭିଯୋଗ। ଜେଲ୍ରେ କଏଦୀଙ୍କ ମୃତ୍ୟୁ ଘଟଣା, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଜଣେ କଏଦୀ ଗତ 3 ତାରିଖରେ ଆତ୍ମହତ୍ୟା କରିଥିବା ଜେଲ୍ କର୍ତ୍ତୃପକ୍ଷ କହିଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆତ୍ମହତ୍ୟା କରିବାର ଉଦ୍ୟମ କରୁଥିବା ଖବର ତାଙ୍କ ଘର ଲୋକଙ୍କୁ ଦିଆଗଲା। କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ହୋଇଛି କହି କଟକ ମେଡିକାଲକୁ ଯାଇ ଦେଖ ବୋଲି ଜଣାଇଦେଲେ ଜେଲ୍ କର୍ତ୍ତୃପକ୍ଷ। ହେଲେ ଏସବୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତକଙ୍କ ପରିବାର। ତାଙ୍କୁ ଷଡ଼ଯନ୍ତ୍ର କରି ମାରିଦିଆଯାଇଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗୁଆଁ ପଞ୍ଚାୟତ ହଳଦୀପଦା ଗାଁର ପବିତ୍ର କୁମାର ସାହୁ, ଯିଏ ବୃତ୍ତିରେ ଜଣେ ଶିକ୍ଷକ, ଚିଟଫଣ୍ଡ ଭଳି କିଛି ଟଙ୍କା ହେରଫେର ମାମଲାରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ବୋଲି ପରିବାର ପକ୍ଷରୁ ସୂଚନା। ଗତ 24 ସେପ୍ଟେମ୍ବରରୁ ତାଙ୍କୁ ଚୌଦ୍ୱାର ଜେଲ୍ରେ ରଖାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୂର୍ବଦିନ ଅର୍ଥାତ୍ 3 ନଭେମ୍ବରରେ ପରିବାର ଲୋକଙ୍କ ସହ କଥା ହୋଇଥିଲେ। ହଠାତ୍ ତାର ପରଦିନ ସେହି ଦିନ ବେଳେ ଜେଲରୁ ଫୋନ୍ ଆସିଲା। ହଠାତ୍ ତାର ପରଦିନ ଜେଲରୁ ଫୋନ୍ ଆସିଲା, ସେ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି ବୋଲି। ତାଙ୍କୁ ଉଦ୍ଧାର କରାଯାଇଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟ। ଗୋଟିଏ ଏନ୍ଜିଓ ନିକଟରୁ ଫୋନ୍ ପେ ଜରିଆରେ ସେ 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ତିନୋଟି ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ତାଙ୍କର ଭୁବନେଶ୍ୱର 10ଟି ପ୍ଲଟ୍, ଭୁବନେଶ୍ୱରରେ 3000 ବର୍ଗଫୁଟର ଏକ 3 ମହଲା ଘର, ଭୁବନେଶ୍ୱର ମଦନପୁରଠାରେ ଅନ୍ୟ ଏକ ଘର, ଭୁବନେଶ୍ୱର ମଦନପୁରଠାରେ 3 ଏକର ପରିମିତ ଏକ ଫାର୍ମ ହାଉସ୍ ଠାବ ହୋଇଛି। ସେ ବିଭିନ୍ନ କାମ କରାଇବା ପାଇଁ ବିଭିନ୍ନ ଏନ୍ଜିଓ ଏବଂ ଲୋକଙ୍କଠାରୁ ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ରାଜପଥରୁ ପୁଲିସ ଆଦାୟ କରୁଛି ଚାନ୍ଦା, ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ଭଦ୍ରକ ଭଣ୍ଡାରୀ ପୋଖରୀର ଥାନା ପୁଲିସ ବିରୋଧରେ ଏଭଳି ଅଭିଯୋଗ ଆସିଛି। ରାତି ହେଲେ ଭଣ୍ଡାରୀ ପୋଖରୀ ପୁଲିସ କର୍ମୀ ରାଜପଥରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି। ମାସିକିଆ, ଦିନିକିଆ, ପାର୍ବଣ ଖର୍ଚ୍ଚ ସାଙ୍ଗକୁ ସାମୂହିକ ପୁଣି ବ୍ୟକ୍ତିଗତ ଚାନ୍ଦା ଆଦାୟ ହେଉଛି। ରାଜପଥରେ ଚଳାଚଳ କରୁଥିବା ବେଆଇନ ବାଲି, କୁକୁଡ଼ା, ଛେଳି ବଳି, ମାଂସ, ଯାଆଁଳ, ଗୋରୁ, ଚିଙ୍ଗୁଡ଼ି ସହ ଆହୁରି ଅନେକ ପରିବହନ କରୁଥିବା ଯାନରୁ ହେଉଛି ଚାନ୍ଦା ଆଦାୟ। ରାତ୍ର ସମୟରେ ଟର୍ଚ୍ଚ ଆଲୋକ ଦ୍ୱାରା ସୂଚନା ଦିଆଯାଇ ପୁଲିସ କର୍ମଚାରୀମାନେ ଚାନ୍ଦା ଆଦାୟ କରୁଛନ୍ତି। ଥାନା ଡ୍ରାଇଭର ତଥା ଜଣେ ହାବିଲଦାର ନିଜ ଫେସବୁକ୍ ଆକାଉଣ୍ଟରେ ଦୁଇଟି ଭିଡିଓ ପୋଷ୍ଟ କରି ପୁଲିସର ଗୁମର ଖୋଲିଦେଇ କାଠଗଡ଼ାକୁ ଟାଣିଛନ୍ତି। ନାଲିବତୀ ଥିବା ଥାନାରେ ନିୟୋଜିତ ହୋଇଥିବା ଘରୋଇ ସ୍କର୍ପିଓ ଗାଡ଼ି ଚାଳକ ରାଜପଥରୁ ଏକାଧିକ ଗାଡ଼ିରୁ ଚାନ୍ଦା ଆଦାୟ କରୁଥିବା ଦୃଶ୍ୟ ପୋଷ୍ଟ ହୋଇଥିବା ଭିଡିଓରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଏହି ଘଟଣାକୁ ନେଇ ଏବେ ଭଣ୍ଡାରୀପୋଖରୀ ଥାନା ବାବୁ ଅଡ଼ୁଆରେ ପଡ଼ିଥିବା ବେଳେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ମନୋଜ ରାଉତ କହିଛନ୍ତି। ଦର୍ଶକ ବନ୍ଧୁ, ଚୁଟକିରେ ବଡ଼ ଖବରରେ ସମୟ ସରିଛି। ନମସ୍କାର।